ହ୍ୟାଲୋ ଗାଇସ୍, ମୋ ନାଁ ହେଲା ଫ୍ରାନି ମିଶ୍ର ଆଉ ଇଏ ମୋ ମା। ମୋ ମାର ନାଁ ହେଲା ସବିତା ମିଶ୍ର। ଆଉ ମା ମୋର ବୋଉର ଶାଢ଼ୀରେ ଫଲ୍ ଲଗାଉଛନ୍ତି। ଫଲ୍ ଲଗେଇ ସାରିଲେ ବହୁତ ବ୍ୟୁଟିଫୁଲ୍ ଲାଗେ ଆଉ ସୁନ୍ଦର ବି ଲାଗେ। ମୋ ମାଙ୍କ ଭିଡ଼ିଓ ଦେଖିବେ, ଜାଣିବେ ଏଇଟା କେମିତି ଭଲ ଲାଗୁଛି। ମୋ ମାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେଇଯିବେ। ସମସ୍ତେ ଫଲ୍ ଲଗେଇବା ପାଇଁ ଶିଖିଯିବେ। ବାଏ।
ନମସ୍କାର ସମସ୍ତଙ୍କୁ। ମୁଁ ଶାଢ଼ୀରେ ବର୍ତ୍ତମାନ ଫଲ୍ ଲଗାଉଛି। ଆଉ ମୁଁ ଯେତେବେଳେ ଅଷ୍ଟମରେ ପଢ଼ୁଥିଲି, ସେତେବେଳେ ମୋ ଭାଇର ବ୍ରତଘର ହେଇଥିଲା। ସେତେବେଳେ ମାମୁଁ ଘରୁ ଶାଢ଼ୀ ଆସିଥିଲା ମାଆଙ୍କ ପାଇଁ। ମାଆ ମୋତେ ସେତେବେଳେ ଟାଙ୍ଗାଇଲ ଶାଢ଼ୀ, ମାଆ ମୋତେ ସେତେବେଳେ ଶିଖେଇଦେଲେ, କହିଲେ ଏମିତି ଫଲ୍ ଲଗେଇବୁ। ଏଠୁ ମୁଁ ସେଠୁ ସେତିକିବେଳେ ମାଆ ଶିଖେଇଦେଲେ, ଯେମିତି ଶିଖେଇଲେ ମୁଁ ସେମିତି ଫଲ୍ ଲଗେଇଲି। ସେଇଦିନ ତାଙ୍କ ଶାଢ଼ୀରେ ମୁଁ ଲଗେଇଲି, ମୋ କକେଇ ବି ଟିକେ ଲଗେଇଲେ, ମୋ ଭାଇ ବି ଲଗେଇଲେ। ଯାଉ ସେଇଥିରେ ଆମେ ଶିଖିଗଲୁ ଶାଢ଼ୀ ଫଲ୍। ତାପରେ ତା ପରଦିନ ଠାରୁ ମୁଁ ସବୁବେଳେ ଫଲ୍ ଲଗାଏ, ମାଆଙ୍କର ଲଗାଏ। ତାପରେ ଆସ୍ତେ ଆସ୍ତେ ମାଉସୀ, ଆଈ ସମସ୍ତଙ୍କ ବହୁତ ଫଲ୍ ଲଗେଇଛି ମୋ ଜୀବନରେ। ମୁଁ ଗୋଟେ ଦିନରେ 4-5ଟା କି 6-7ଟା ଶାଢ଼ୀରେ ଫଲ୍ ଲଗେଇଦିଏ। ଘରର କାମ କରେ, ତା ଦେହରେ ବି ଶାଢ଼ୀରେ ଫଲ୍ ଲଗାଏ। ମୋତେ ଫଲ୍ ଲଗାଇବା ବହୁତ ଭଲ ଲାଗେ। ଆଉ ଆମର ସାବିତ୍ରୀ ଆସୁଛି ଆଗକୁ। ବର୍ତ୍ତମାନ ସାବିତ୍ରୀ ପାଇଁ ଏଇଟା ନାନୀଙ୍କ ଶାଢ଼ୀଟା। ମୁଁ ବର୍ତ୍ତମାନ ଯାଉଛି ୟା ଦେହରେ ଶାଢ଼ୀ ଲଗେଇ, ମାନେ ଫଲ୍ ଲଗେଇବାକୁ। ଆଉ ବର୍ତ୍ତମାନ ଷ୍ଟାର୍ଟ କରିବି। ଏଇଟା ହେଉଛି ଥ୍ରେଡ଼ର୍। ଆଉ ବର୍ତ୍ତମାନ ତ ଆଖିକି ଦେଖାଯାଉନି। ଏଇ ଥ୍ରେଡ଼ରରେ ବର୍ତ୍ତମାନ ଛୁଞ୍ଚିରେ ଏମିତି ପୂରେଇବି, ତାପରେ ସୂତା ପୂରେଇକି ଥ୍ରେଡ଼ରରେ ବର୍ତ୍ତମାନ, ମାନେ ଏଇଟା ସୁବିଧା ସମସ୍ତଙ୍କ ପାଇଁ। ଏଇ ଥ୍ରେଡ଼ରରେ ପୂରେଇଲେ ସୁବିଧା ହୁଏ। ଯାହା ଆଖି ଦେଖାଯାଉନଥିବ ଆର ସାହାଯ୍ୟ ନେବେ। ଏ ସାହାଯ୍ୟରେ ଛୁଞ୍ଚିରେ ସୂତା ପୂରେଇ ସିଲେଇ କରିବା। ମୁଁ ବର୍ତ୍ତମାନ ଆଦେହରେ ପୂରଉଛି ଛୁଞ୍ଚିରେ ସୂତା। ଛୁଞ୍ଚିରେ ସୂତା ପୂରେଇ ଦେଲି। ଏଇଟା ହେଉଛି ଥ୍ରେମ୍ବୁଲ୍, ଓଡ଼ିଆରେ ଅଙ୍ଗୁସ୍ଥାନ କହନ୍ତି। ଏଇଟା ଆଙ୍ଗୁଠିରେ ଏମିତି ପୂରେଇକି ସିଲେଇ କଲେ ମାନେ ଛୁଞ୍ଚିଟା ଏମିତି ମାନେ ଏଇଠି ଗଳିବ ତ ହାତଟା ଖଣ୍ଡିଆ ହେବନି, ସେଥିପାଇଁ ଏଇଟା ସପୋର୍ଟ। ମୋର ଅଭ୍ୟାସ, ମୁଁ ଥ୍ରେମ୍ବୁଲ୍ ଦେଇ ସବୁବେଳେ ସିଲେଇ କରେ। ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଯାହାର ଯେତିକି ଦରକାର ସେତିକି ମାନେ ଛାଡ଼ିବେ। ଯିଏ ଅଧିକା ଛାଡ଼ିବେ, ଯିଏ କମ୍ ଛାଡ଼ିବେ। ମୁଁ ଏତିକି ଛାଡ଼େ। ଏତିକି ଛାଡ଼ିକିରି ଶାଢ଼ୀରେ ଫଲ୍ସଟା ଷ୍ଟାର୍ଟ କରିଦେଉଛି। ହାତଟା ଏମିତି ରହିବ, ଆଉ ତଳେ ରହିଲା। ତାପରେ ବର୍ତ୍ତମାନ ଷ୍ଟାର୍ଟ ହେବ ସିଲେଇ। ଆଗରୁ ବହୁତ ସ୍ପିଡ଼ କରୁଥିଲି, ଏବେ ଟିକେ କମିଗଲାଣି, ଦେଖାଯାଉନି। ଚଷମାଟା ବି ଭାଙ୍ଗି ଯାଇଛି, ଆଉ ତେଣୁକରି ଧୀରେ ଧୀରେ ସିଲେଇ କରୁଛି। ଏତେ ଭଲ ଦେଖାଯାଉନି ବର୍ତ୍ତମାନ, ମାନେ ଖରାଟା ହେଉନି, ଆଉ ସେ ଲାଇଟ୍ରେ ବି ଏତେ ଭଲ ଦେଖାଯାଉନି। ତଥାପି ଯେତିକି ଦେଖାଯାଉଛି ସେତିକିରେ ସିଲେଇ ଚାଲିଛି। ଆଉ ମୁଁ ସବୁବେଳେ ମାନେ ଭାରି ଭଲ ପାଏ ଶାଢ଼ୀରେ ଫଲ୍ ଲଗେଇବାକୁ। ବହୁତ ଭଲ ପାଏ ଶାଢ଼ୀରେ ଫଲ୍ ଲଗେଇବାକୁ। ମୋତେ ଭଲ ଲାଗେ ଶାଢ଼ୀରେ ଫଲ୍ ଲଗେଇବାକୁ, ବହୁତ ଭଲ ଲାଗେ, ଖୁସି ଲାଗେ। ଯେତେ ଶାଢ଼ୀ ଦେବ ମୁଁ କେବେ କାହାକୁ ମନା କରିନି। ଯିଏ ବି ଶାଢ଼ୀ ଦିଅନ୍ତି ମୁଁ ଫଲ୍ ଲଗେଇଦିଏ। ଆଉ ମୋର ଆଗରୁ କ'ଣ କି 45 ମିନିଟ୍ରେ ମୁଁ ଲଗେଇଦିଏ। କେତେ ସ୍ପିଡ଼ ଭାବନ୍ତୁ ଲଗାଏ, 45 ମିନିଟ୍ରେ ସରିଯାଏ ମୋର ଫଲ୍ ଲଗା। ଏବେ ଟିକେ ଡେରି ହେଉଛି, ଆଖିର ଦୃଷ୍ଟି ଶକ୍ତି ତ ଟିକେ କମିଗଲାଣି। ଧୀରେ ଧୀରେ ଲଗେଇବା ଫଲ୍ସ, ଆଉ କ'ଣ କରିବା। ଏତିକି ଲଗେଇ ସାରିଲିଣି। ଧୀରେ ଧୀରେ ଲଗାଉଛି, କ'ଣ କି ଆଖିକି ଟିକେ ଭଲ ଦେଖାଯାଉନି ତ, ସେଥିପାଇଁ ଆସ୍ତେ ଆସ୍ତେ ଲଗାଉଛି। ଆଉ ମୋତେ ବହୁତ ବଢ଼ିଆ ଲାଗେ। ବହୁତ ମୋ ଜୀବନରେ ମୁଁ ବହୁତ ଶାଢ଼ୀରେ ଫଲ୍ ଲଗେଇଛି। ଆଉ ମୋ ଝିଆରୀର ବାହାଘର ହେଲା, ଝିଅର ସବୁ ଶାଢ଼ୀରେ ଲଗେଇଲି। ନାତୁଣୀର ବାହାଘର ହେଲା, ନାତୁଣୀର ସବୁ ଶାଢ଼ୀରେ ଲଗେଇଛି। ଆଉ ଆମ ଘରେ ମୋ ମା, ମୋ ଭଉଣୀ ଆଉ ଯା, ବୋହୂ ସମସ୍ତଙ୍କ ଶାଢ଼ୀରେ ମୁଁ ଫଲ୍ ଲଗାଏ। ମାନେ ବଡ଼ ବହୁତ ଭଲ ଲାଗେ ଫଲ୍ ଲଗେଇବାକୁ। ଯିଏ ବି କହେ ମୁଁ ମନା କରେନି। ଯିଏ କହେ ଫଲ୍ ଲଗେଇବ, ମୁଁ ହଁ ଲଗେଇଦେଉନ, ଲଗେଇଦେବି। ଆଉ ବଢ଼ିଆ ଲାଗେ ଫଲ୍ ଲଗେଇବାକୁ ମୋତେ। ଏବେ ବି ସୁଦ୍ଧା ଲଗାଉଛି, ଅଭ୍ୟାସଟା ଅଛି। ମୁଁ କେବେ ବି ମାର୍କେଟରେ କାହାକୁ ଦେଇନି ଫଲ୍ ଲଗେଇବାକୁ। ଫଲ୍ ତ କେତେ ରେଟ୍ ହେଲାଣି ଯେ ଲଗାଉଛନ୍ତି ବର୍ତ୍ତମାନ।
ଆଉ ତେଣୁକରି ମୁଁ ମୋର ନିଜେ ଲଗାଏ। ଆଉ ଜୀବନରେ ତ ସବୁକିଛି କରିବାକୁ ପଡ଼ିବ, ପରିଶ୍ରମ କଲେ ଭଲ। ଆଉ ମୁଁ ତ ନିଜେ ନିଜେ ଭଲ ପାଏ କରିବାକୁ ଏଇଟା। ମୋ ସାଙ୍ଗମାନେ କହନ୍ତି, କହିବେ, ତୋର ତ କିଛି କାମ ନାହିଁ, ଆଉ ଖାଲି ରୋଷେଇ କର, ଶାଢ଼ୀ ଫଲ୍ ଲଗା। ମୁଁ କହିଲି, ହଁ, କ'ଣ ଅଛି? ନିଜ ଶାଢ଼ୀ ନିଜେ ଲଗେଇବନି, ଦୋକାନରେ କାହିଁକି ଦେବ? ଦୋକାନକୁ କାହିଁ ପୋଷିବ? ନିଜ କାମ ନିଜେ କରିବା ଭଲ। ସବୁବେଳେ ଚେଷ୍ଟା କରିବା ନିଜେ ନିଜ କାମ କରିବା। ମୋ ଚଷମାଟା ତ ଭାଙ୍ଗି ଯାଇଛି, ନାନୀଙ୍କ ଚଷମାଟା ଆଣିଲି ଆଉ ସିଲେଇ କରୁଛି। ଆଉ ଦେଖାଯାଉନି ବି ଏତେଟା, ଆଉ କ'ଣ କରିବା, ଯେତିକି ଯାହା ଦିଶୁଛି ଦେଖିଦେବା। ଅଧାରୁ ଅଧିକା ଲଗେଇ ସାରିଲିଣି। ସ୍ପିଡ଼ କମିଗଲାଣି ମ, ତ ସେମିତି ସେ କରିଥାନ୍ତି, ସ୍ପିଡ଼ କମିଗଲାଣି। ଯେମିତି ଧୀରେ ଧୀରେ କରୁଛି, ଆଉ ଆଗ ଭଳିଆ ହେଉନି। ଏ ଶାଢ଼ୀରେ ଯେଉଁ ଲଗାଉଛନ୍ତି, ଏଇ ଯେଉଁ ମାନେ ଦୋକାନ ମାନଙ୍କରେ ତଳଟା ମେସିନ୍ ସିଲେଇ ପକାଇ ଦେଉଛନ୍ତି, ଉପରଟା ହେମ୍ କରିଦେଉଛନ୍ତି। ମୋତେ କାହିଁ ଭଲ ଲାଗେନି ମେସିନ୍ ସିଲେଇ ପକାଇଲେ। ହାତରେ ଯେମିତି ସିଲେଇ କରିବ ଗୋଟେ, ତାଙ୍କୁ ସୁବିଧା ହୁଏ, ସେ କେତେ ଶାଢ଼ୀରେ ଫଲ୍ ଲଗାଉଛନ୍ତି। ତେଣୁକରି ମେସିନ୍ ସିଲେଇ ଉପରଟା କରିଦେଉଛନ୍ତି, ତଳଟା କରିଦେଉଛନ୍ତି।